ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆରମ୍ଭ ହେବାକୁ ଯାଉଛି ନବରାତ୍ରି, ସିଏ ବି ପୁଣି 22 ତାରିଖରୁ, ମାନେ ପରଦିନଠୁ। ପରଦିନଠାରୁ ନବରାତ୍ରି ଆରମ୍ଭ ହେବ। ତେଣୁକରି ମୁଁ ଆଜି ଆପଣମାନଙ୍କ ପାଇଁକି ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ସତର୍କତା ରହିପାରିବେ, ଆପଣଙ୍କ ସହିତ ଆପଣଙ୍କ ନିଜ ଗର୍ଭରେ ଥିବା ଶିଶୁର ବି ଖ୍ୟାଲ ରଖିପାରିବେ। ତ ଚାଲନ୍ତୁ ଜାଣିବା ସେହି ସମ୍ପର୍କରେ। ନବରାତ୍ରିରେ ଯେଉଁ ମହିଳାମାନେ ସବୁ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ସବୁ କ'ଣ କ'ଣ ସାବଧାନିଆ ବର୍ତ୍ତିବାକୁ ପଡ଼ିବ, କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କ'ଣ ସବୁ କଲେ ତାଙ୍କ ଶିଶୁର ମଙ୍ଗଳ ହୋଇଥାଏ ଆଉ କ'ଣ କଲେ ଗର୍ଭରେ ଥିବା ଶିଶୁକୁ ବି ଆଞ୍ଚ ଆସିଥାଏ, ତ ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ। କିଛିଟା ଭୁଲ ଅଛି, ଯେଉଁଟାକି ଆପଣ କରିବା ଦ୍ୱାରା ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରକୁ ବହୁତ ବଡ଼ କ୍ଷତି ପହଞ୍ଚିଥାଏ। ଏମିତିକି କଥା ରହିଆସିଛି, ମାନ୍ୟତା ରହିଆସିଛି କି ଗର୍ଭରେ ଥିବା ଶିଶୁ ନଷ୍ଟ ବି ହେଇଯାଇପାରେ। ତ ଦୟାକରି ଆପଣମାନେ ଏଇ ଭୁଲରୁ ବର୍ଜିତ ହେଇକି ରୁହନ୍ତୁ। ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟି ଗୋଟି କରି କହିବି, ଆପଣମାନେ ଏଇ କଥାଟିକୁ ନିହାତି ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଏଇ କଥାଟିକୁ ପାଳନ କରନ୍ତୁ। ଦେଖିବେ ଦୁହିଁଙ୍କର ମଙ୍ଗଳ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ପୁରାଣ ମାନ୍ୟତା ଅନୁସାରେ ମା ଦୁର୍ଗା ମହିଷାସୁର ସହିତ ଏଇ ନବରାତ୍ରିରେ ଯୁଦ୍ଧ କରୁଥିଲେ। ଠିକ୍ ସେଇ ସମୟରେ ଅସୁରୀ ଶକ୍ତିମାନେ ପୃଥିବୀ ଚାରିପଟେ ଘୁରୁଥିଲେ। ସେଇଥିପାଇଁ ସମାଜରେ ଆମର ଏଇ ପ୍ରଥା ଚାଲିଲା କି ମହିଳାମାନେ ରାତି ଅଧରେ ବାହାରକୁ ନ ବାହାରିବାଟା ଭଲ। ତ ଆଜିକାଲି ଦେଖନ୍ତୁ, ସେଇ ସିଚୁଏସନ୍ ବି ହେଇଗଲାଣି, ଯେଉଁଥିରେ କି ମହିଳାମାନେ ଏବେ ରାତି ଅଧରେ ବାହାରକୁ ବାହାରିବାଟା ସେଫ୍ ଫିଲ୍ କରୁନାହାନ୍ତି। ନବରାତ୍ରିର ଯେଉଁ 9 ଦିନ ଆସୁଛି, ସେଇ 9 ଦିନକୁ ଶକ୍ତି ଆଉ ସାଧନାରେ ଗଣାଯାଇଥାଏ, କାହିଁକିନା ସେଇ ସମୟରେ ତନ୍ତ୍ର ମନ୍ତ୍ର ବହୁତ ହୁଏ ଆଉ ତାର ଏତେ ପାୱାର ଥାଏ ସେଇ 9 ଦିନର କି ଆପଣମାନେ ନା ଏଇସବୁ କ୍ଷେତ୍ରରୁ ଯଦି ଟିକେ ଦୂରେଇକି ରହିବେ, ତାହେଲେ ଜାଣନ୍ତୁ କି ଆପଣ ସୁରକ୍ଷିତରେ ଅଛନ୍ତି, ଆପଣଙ୍କ ବେବି ବି ସୁରକ୍ଷିତରେ ଅଛି। ଏଇ ସମୟରେ ସ୍ତ୍ରୀ ଲୋକମାନେ ଯେତେ ପାରୁଛନ୍ତି ସେତେ ଘରେ ରହିକି ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମାନେ ଦେବୀ ମାଙ୍କର, ଦେବୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାକି କାହିଁକିନା ଏଇ ସମୟରେ ନା ବହୁତ ପାୱାର ଥାଏ ତନ୍ତ୍ର ମନ୍ତ୍ର ଶକ୍ତିର। ତ ସେଇଥିପାଇଁ ଆପଣ ଘରେ ରହିକି ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ କି ନା ଏଇ ସମୟରେ ସ୍ୱୟଂ ଦେବୀ ମା ସମସ୍ତଙ୍କ ଘରେ ଘରେ ଆବିର୍ଭାବ ହେଇଥାନ୍ତି, ସମସ୍ତଙ୍କ ଘରେ ଘରେ ସେ ପୂଜା ଅର୍ଚ୍ଚନା ପାଇଥାନ୍ତି। ଆଉ ଜାଣିଥିବେ କି ଦଶହରା ଟାଇମ୍ରେ, ମାନେ ଯେବେଠୁ ନବରାତ୍ରି ଆରମ୍ଭ ହୁଏ, ସେଇଦିନଠୁ କିଛି କିଛି ଲୋକଙ୍କ ଘରେ ଏମିତି ମାନ୍ୟତା ଅଛି କି ପର୍ବ ହୁଏ। ମନେକର ଆଜି ତାଙ୍କ ଘରେ ପ୍ରଥମୀ ହେଲା, ସରି, ସପ୍ତମୀ ହେଲା, ତାଙ୍କ ଘରେ ଅଷ୍ଟମୀ, ତାଙ୍କ ଘରେ ନବମୀ, ତାଙ୍କ ଘରେ ଦଶମୀ। ତ ଘରେ ଘରେ ମା ବିରାଜମାନ ପାଇଥାନ୍ତି। ମହିଳାମାନେ ଘରେ ରହି ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରି ତାଙ୍କର ଶକ୍ତିକୁ ମାନେ ତାଙ୍କ ଶକ୍ତିକୁ ମେହସୁସ କରିଥାନ୍ତି। ଠିକ୍ ଅଛି, ଏବେ ଆମେ ଗୋଟେ କଥା ଜାଣିବା କି ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ରୁଲ୍ ଆଉ ରେଗୁଲେସନ୍ ଏଇ ନବରାତ୍ରି ମାନେ ଦଶହରାକୁ ନେଇକି। ତ ଦଶହରାକୁ ନେଇକି ଗୋଟେ ବହୁତ ବଡ଼ ରୋଲ୍ ରହିଛି ଗର୍ଭବତୀ ମହିଳାମାନଙ୍କ ପାଇଁ, କାହିଁକି ନା ଏଇ ସମୟରେ ଦେବୀ ମା ରକ୍ତମୁଖା ହେଇକି ବସିଥାନ୍ତି। ତ ସେଇଥିପାଇଁ ନଦୀ ନାଳ ଡେଇଁକି ଗର୍ଭବତୀମାନଙ୍କୁ ଯିବା କଥା ନୁହେଁ। ଆପଣ ଏଇ କଥାର ନିହାତି ଭାବରେ ଖ୍ୟାଲ ରଖିବେ ବୋଲି ମୁଁ ଭାବୁଛି, କାହିଁକି ନା ମୁଁ ବି ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେଇ ସମୟରେ ବି ଦଶହରା ଆସିଥିଲା, କାହିଁକି ନା ମୋର ଯେହେତୁ ଡେଲିଭରି ଡେଟ୍ ଥିଲା ଡିସେମ୍ବର ମାସରେ, ତ ଆସିଥିଲା ମୋର ବି। ତ ମୁଁ ଏଇଠୁ ଯିବାର ଥିଲା, ତ ସେଇଥିପାଇଁ ମନା କରିଥିଲେ କି ନାଇଁ, ଯଦି ଆସିବୁ ଦଶହରା ପୂର୍ବରୁ ଘରକୁ ପଳେଇ ଆସେ, ନାଇଁ ତ ଦଶହରା ଟାଇମ୍ରେ ଜମାରୁ ବି ଆସିବୁନି, କାହିଁକିନା ନଦୀ ନାଳ ଡେଇଁକି ଆସିବା ପାଇଁ ମନା କରାଯାଇଥାଏ, କାହିଁକିନା ସେଇ ସମୟରେ ଦେବୀ ମା ରକ୍ତମୁଖା ହେଇକି ବସିଥାନ୍ତି କି ବହୁତ ଖରାପ ଇଫେକ୍ଟ ପଡ଼ିଥାଏ ବେବି ଉପରେ। ଏମିତିକି ସେଇ ସମୟରେ ଟ୍ରାଭେଲ୍ ବି କରିବା କଥା ନୁହେଁ। ଆପଣମାନେ ଯେମିତି ଜାଣିଥିବେ କି ପ୍ରେଗନେଣ୍ଟ ସମୟରେ ବେଶୀ ଟ୍ରାଭେଲ୍ କରିବା କଥା ନୁହେଁ। ଯଦି କରିବେ, ତାହେଲେ ସେଟା ଶିଶୁ ଉପରେ ଖରାପ, ମାନେ ଖରାପ ପ୍ରଭାବ ପକାଇବ, ଖରାପ ଇଫେକ୍ଟ ପକାଇବ। ତ ସେଇଥିପାଇଁ ନବରାତ୍ରି 9 ଦିନ ଯାକ ଗର୍ଭବତୀ ମହିଳାମାନେ ବହୁତ ସତର୍କତା ଅବଲମ୍ବନ କରିକି ରୁହନ୍ତୁ, କାହିଁକିନା ସେମାନଙ୍କୁ ବହୁତ ସତର୍କ ହେଇକି ରହିବାକୁ ପଡ଼ିବ। ଏହି ସମୟରେ ତନ୍ତ୍ରମନ୍ତ୍ର ସାଧନା ବେଶୀ କରାଯାଇଥାଏ, କାହିଁକିନା ଏହି ସମୟରେ ଯେହେତୁ ତନ୍ତ୍ରମନ୍ତ୍ର ଆଉ ସାଧନାର ପାୱାର ବେଶୀ ଥାଏ, ଯିଏ ବି ଯାହା ବି ସାଧନା କରିଥାଏ ତାକୁ ମିଳିଯାଇଥାଏ। ତ ସେଇଥିପାଇଁ ନବରାତ୍ରିରେ ମାଙ୍କର ବେଶୀ ଏଇ ଟାଇମ୍ରେ ତନ୍ତ୍ରମନ୍ତ୍ର ଟାଇମ୍ ଏଇଟା। ତ ବାହାରକୁ ମହିଳାମାନେ ଯଦି ବାହାରନ୍ତି, ସାୟଦ କିଛି ତନ୍ତ୍ରମନ୍ତ୍ର ଜଣା ନାହିଁ, ମାଲୁମ ନାହିଁ କି କେଉଁଠି କିଏ କ'ଣ କରିକି ରଖିଛନ୍ତି, କାହା ଉପରେ କେତେବେଳେ ପାଦ ପଡ଼ିଯିବ କି ସେଇ ଜାଗା ଦେଇକି ମନେକର ଆପଣ ପଳେଇବେ, ତ ସେଇଥିପାଇଁ ଛାନିଆ ଫାନିଆ ହେଇଗଲେ ବି ବେବି ଆପଣଙ୍କର ନଷ୍ଟ ହେଇଯିବାର ବି ଚାନ୍ସେସ୍ ବହୁତ ରହୁଛି। ତ ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ମୁଁ ପ୍ରତି କଥାରେ କଥାରେ ଛାନିଆ ହେଉଛି, ଯାହା ବି ଟିକେ ଅନ୍ଧାର ଘରକୁ ପଳେଇଲେ ଛାନିଆ ହେଉଛି। କିନ୍ତୁ ନାଇଁ, ଏମିତି ବିଲକୁଲ ବି କରନ୍ତୁନି। ଏଇଟା ଆପଣଙ୍କ ପାଇଁ, ଆପଣଙ୍କ ଛୁଆ।
ପାଇଁ, ଦୁଇ ଜଣଙ୍କ ପାଇଁ ବହୁତ ଡେଞ୍ଜର, ବହୁତ ଡେଞ୍ଜର। ମୋର ବି ଏମିତି ଜଣେ ଫ୍ରେଣ୍ଡ ଥିଲା, ମାନେ ବିଲିଭ୍ କରିବେନି, ତାର ହେଇଥିଲା 6 ମାସ ହେଇଥିଲା, କିନ୍ତୁ ସେ ସାୟଦ ରାତି ଅଧରେ ବାରିପଟକୁ ଯାଇଥିଲା, ଛାନିଆ ହେଇଗଲା, ଛାନିଆ ହେଇଗଲା, ସେଇଠି ତାର ଡେଥ୍ ହେଇଗଲା। ସେତେବେଳକୁ ତା ଗର୍ଭରେ ଛୁଆ ବି ଥିଲା, ତ ସେଇଠି ତାର ଡେଥ୍ ହେଇଯାଇଥିଲା। ତ ସେଇଥିପାଇଁ ଆପଣମାନେ ରାତିରେ ବାହାରକୁ ବାହାରିବାଟା ପୁରାପୁରି ଆଭଏଡ଼ କରନ୍ତୁ। ସମୟରେ ମା ଯେହେତୁ ରକ୍ତମୁଖା ହେଇକି ଥାନ୍ତି, ସେଇଥିପାଇଁ ଆପଣ ଆପଣଙ୍କ ଘରେ ରହିବାଟା 100% ସେଫ୍ ବୋଲି ମାନନ୍ତୁ। ଆପଣ ଆପଣଙ୍କ ଘରେ ଅଛନ୍ତି, ତାଠୁ ମାନେ ବଳିକି ବରଦାନ ଆଉ ଆପଣମାନଙ୍କ ପାଇଁ କିଛି ନାହିଁ। ଠିକ୍ ଅଛି। ତ ପୌରାଣିକ କଥାରେ ମଧ୍ୟ କୁହାଯାଇଛି କି ଯଦି ସେଇ ସମୟରେ ଗର୍ଭବତୀ ମହିଳାମାନେ ଶାନ୍ତିରେ ରୁହନ୍ତି, ସାଧନା କରନ୍ତି ଆଉ ଠାକୁରଙ୍କର ନାମ ଜପତପ କରନ୍ତି, ତେବେ ଆପଣଙ୍କ ଗର୍ଭରେ ଥିବା ଶିଶୁ ବି ସୁସ୍ଥ ହେଇକି ଜନ୍ମ ନେଇଥାଏ, ବୁଦ୍ଧିମାନ ହେଇକି ଜନ୍ମ ନେଇଥାଏ। ତ ଏଇ 9 ଦିନ ଯେହେତୁ ମହାଶକ୍ତିର ସମୟ, ତନ୍ତ୍ରମନ୍ତ୍ର ସାଧନାର ସମୟ, ସେଇଥିପାଇଁ ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବାକୁ ଆଭଏଡ଼ କରନ୍ତୁ। ଯେତେ ପାରୁଛନ୍ତି ସେତେ ଆପଣ ଘର ଭିତରେ ରୁହନ୍ତୁ, କାହିଁକି ନା ଏଇ ତନ୍ତ୍ରମନ୍ତ୍ର କିଏ କରୁଛି, କ'ଣ କରୁଛି, ସେଟା ତ ଆମେ ଜାଣିନେ, ବଟ୍ ତାର ଇଫେକ୍ଟ ଆପଣଙ୍କ ଉପରେ ନ ପଡ଼ୁ, ସେଇଥିପାଇଁ ଆପଣ ଆପଣଙ୍କ ଘରେ ସୁସ୍ଥରେ ରୁହନ୍ତୁ ଆଉ ସୁରକ୍ଷିତରେ ରୁହନ୍ତୁ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିପାରିଥିବେ ମୋ କଥାଟାକୁ। ତ ଯାହା ବି ଆପଣଙ୍କୁ କହିଲି, ଆପଣ ପ୍ଲିଜ୍ କେୟାରଫୁଲି କରନ୍ତୁ ଆଉ କେୟାରଫୁଲି ରୁହନ୍ତୁ। ଦେଖିବେ ସବୁ କିଛି ବହୁତ ଭଲରେ ଭଲରେ କଟିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।